ଭାଗ୍ୟಂ ଫଲନ୍ତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ମଣିଷ ଭାବୁଥାଇ ଯାହା କାଳ ପ୍ରପତେ, ଆଉ ସଂସାରରେ ଘର କରିଥିଲେ ପଥର ପଡ଼ିଲେ ବି
ସହି।
ଆମେ ଯାହା ଚାହୁଁ ଯଦି ସେଇଟା ହେଇଯାଆନ୍ତା, ତାହେଲେ ଆମେ ସମସ୍ତେ ଜଣେ ଜଣେ ଭଗବାନ ହେଇଯାଆନ୍ତେ। ମା ଚାହୁଁଛି ପୁଅକୁ ସରକାରୀ ଚାକିରି ମିଳୁ, ବଡ଼ ଚାକିରି ମିଳୁ, ଭଲରେ ରହୁ, ସବୁ ମା ଚାହାନ୍ତି। ପୁଅକୁ ଜନ୍ମ ଦେଇଛି, କର୍ମ ଭାଗ୍ୟ ଦେଇନି। ଭାଗ୍ୟ ସ୍ଥାନ ହେଉଛି ନବମ ସ୍ଥାନ, ପିତାର ସ୍ଥାନ। କାରଣ କିଛି କିଛି ଜାଗାରେ କୁହାଯାଏ ଭାଗ୍ୟଟା ପିତାରୁ ଆସେ, କର୍ମଟା ମା ପାଖରୁ ଆସେ। ସେ କହିବା କଥା ବାହୁଲ୍ୟ ମାତ୍ର। କାହିଁକି ଚତୁର୍ଥ ସ୍ଥାନରୁ ଦଶମ ସ୍ଥାନକୁ ଦେଖିବ, ତେଣୁ କର୍ମ ଚତୁର୍ଥ ଘରର ଚତୁର୍ଥରୁ ସପ୍ତମ। ସେଇଭଳିଆ ନବମ ସ୍ଥାନକୁ ପିତା, କିଏ କିଏ ଦଶମ ସ୍ଥାନକୁ ପିତା କହନ୍ତି। ଯାହାର ଯେଉଁଟା ଲେଖା ହେଇକି ଆସିଛି, ତାକୁ ସେଇଭଳିଆ ହିଁ ତ କର୍ମ କରିବାର ଅଛି। ଆଉ କର୍ମ ଯଦି ଯାହାର ପୀଡ଼ିତ, କର୍ମ ଘରର ହାଉସ୍, ବାକି ତାର କ'ଣ ରହିଗଲା? କର୍ମାଧିପତି ଯଦି 6, 8, 12ରେ ବସିଯାଇଛି, ପାପଦ୍ରଷ୍ଟ ହେଇଯାଇଛି, ତାହେଲେ ତା ପାଇଁ ଆଉ ରାସ୍ତା କ'ଣ ରହିଛି? ନଥିଙ୍ଗ ନାଇଁ। ତେଣୁ କର୍ମ ବିପାକ ଯାହାର, ଦୈବ କି କରିବ ତାହାର। କର୍ମ ବିପାକ ଯାହାର, ଦୈବ କି କରିବ ତାହାର। କାହିଁକିନା ପୁରା କୁଣ୍ଡଳୀ ଭିତରେ ପାଠ ପଢ଼ିକି ଜୀବନରେ 40 ବର୍ଷର ଅଧ୍ୟୟନରେ କହୁଛି ଯେ ଗ୍ରହ ସ୍ଥିତି ଯାହା ଥାଉ, ଯେତେ ଦୁରାଯୋଗ୍ୟ, ଦୁରାଭାଗ୍ୟ, ଦୁର୍ଯୋଗ, ରାଜଯୋଗ ଯାହା ଥାଉ, ମଣିଷ କର୍ମ ଦ୍ୱାରା, ସତ୍କର୍ମ ଦ୍ୱାରା, କର୍ମଯୋଗ ଦ୍ୱାରା ନିଜର ଭାଗ୍ୟ ନିଜେ ଲେଖେ। କର୍ମ ଦ୍ୱାରା ଜୀବନରେ ବହୁତ ଗୁଡ଼ିଏ ଦୁର୍ଯୋଗ କଟିଯାଏ। ଗୋଟେ ଗପଟେ ଅଛି। ଗୋଟେ ବ୍ରାହ୍ମଣ ଗୋଟେ ଶିବ ମନ୍ଦିରରେ ପୂଜା କରୁଥିଲା। ପୂଜା କରୁ କରୁ, କହିଥିଲି ଗପଟେ ନାଇଁ, ଡେଲି ପୂଜା କରେ, ଫୁଲ, ବେଲପତ୍ର, ଅରଖ ଫୁଲ, ଯାହା ଯାହା ବହୁତ ନିୟମ ନିଷ୍ଠା କାଷ୍ଠାରେ ପୂଜା। ତାର ଅଲଗା କାମ କିଛି ନାହିଁ। ଦିନ ସାରା ଠାକୁର ପୂଜା କରିବ, ଯାହା କିଛି ମିଳିଲା ଖାଇବ, ପିଇବ, ରହିବ, ଅନ୍ୟ କାମ ନାହିଁ। ଗରିବ ଅବସ୍ଥା। ରାତି ହେଲେ ଗୋଟେ ଚୋରଟେ ଆସେ। ରାତି 10ଟା 11ଟାରେ ଆସିବ, ଧୁମ୍ ଗାଳି ଦେବ, ପୁରା ମଦର ଫାଦର ନେଇକି ଗାଳି ଦେବ। ତା ଗାଳି ଦେଇ ସାରିଲା ଶିବଙ୍କୁ, ଜୋତା ଖୋଲିବ, ଶିବଲିଙ୍ଗ ଉପରେ ଧୁମ୍ ପିଟିବ। ଆଜି ଚୋରି କରିବାକୁ ଦେଲୁନୁ, ଭଲ ଚୋରି ହେଲାନି, ସୁନା ରୂପା ମୋତି ମାଣିକ୍ୟ କିଛି ମିଳିଲାନି, ଆ ତୁ ଶଳା କାମର ନୁହଁ, ମାଡ଼ଖିଆ ଗଙ୍ଗାଧର, ଯାହା ପାରିବ ଗୁହ ମୁହ ସବୁ ଶିବ ମୁଣ୍ଡରେ ପିନ୍ଧିବ, ଛେପ ଫେପ ପକେଇବ, ଶିବ ମୁଣ୍ଡରେ ଗୋଡ଼ ଦେଇକି ବି ଠିଆ ହେଇଯିବ, ଚଲେଇବ ତାକୁ, ଯାହା ଗାଳି ଦେବା କଥା ଶିବକୁ ଦେବ, ବୋହେ ଦେବ, ପଳେଇବ। ଆଉ ଏଭଳିଆ ରେଗୁଲାର ପୂଜା ହୁଏ। ବ୍ରାହ୍ମଣ ସକାଳୁ ଆସିକି ଏ ହେ ଛି ଛି, କ'ଣ କରିଦେଲା ମୋ ଶିବ ଠାକୁର। ପୁଣି ଗଙ୍ଗା ଜଳରେ ଅଭିଷେକ ଅଭିଷେକ ସବୁ କରିକି ପୁଣି ଯାହା, ରାତିରେ ଚୋର ପୁଣି ଆଇବ, ପୁଣି ଶିବକୁ ଡାଏ ଡାଏ, ଶିବ ମହାପ୍ରଭୁ ରହବେ, କାହିଁ ମାରୁଛୁ ଏତେ? ବୁଝିଲା? ବର୍ଷ ବର୍ଷ ଚାଲିଲା। ଦିନକର ଦିନେ ଗୋଟେ ଥାଳିରେ ଥାଳିଏ ସୁନା ଶିବ ମନ୍ଦିରରେ ସେ ଦେଶର ରାଜା ଆଣିକି ଦେଲା, ବଡ଼ ବଡ଼ ସୁନା। କ'ଣ ପାଇଁ ନା ରଜାର ପୁଅ ଝିଅ ନାହାନ୍ତି, ମୁଁ ମଲେ ଏଠି କିଏ ଉତ୍ତରାଧିକାରୀ ହେବ, ଶିବ ମହାପ୍ରଭୁ ବତା। ବ୍ରାହ୍ମଣ କାନକୁ ଖବର ଗଲା, ଦୌଡ଼ିଲା, ଆଉ ମୋତେ ସୁନା ମିଳିବ, ମୁଁ ପୂଜା କରୁଛି। ଦୌଡ଼ିଛି, ଗୋଟେ ବଡ଼ ଖଣ୍ଡା ଛୁରୀଟା ବାମୁଣର ପାଦରେ ଆର ପାର ପଶିଗଲା।
ରକ୍ତ ଯେ ରକ୍ତ। ଛୁରୀ କେଉଁଠୁ ଆଇଲା? ରାତିକୁ ଚୋର ପହଞ୍ଚିଛି। ସୁନା ଥାଳି ଦେଖିକି ଖଣ୍ଡା ମଣ୍ଡା ଫିକି ଦେଇକି, ଛୁରୀ ଫୁରୀ ଫିଙ୍ଗି ଦେଇକି ମାଡ଼ି ବସିଛି। ଆଉ କହିଲା, ଶିବ, ଦେଖିଲୁ କେଡ଼େ ଭଲ ତୁ, ତୋତେ ବାଡ଼େଇଲି, ଗାଳି ଦେଲି ବେଳକୁ ଦେଲୁ ମୋତେ। ବାମୁଣର ହାଲତ ଖରାପ। ବାମୁଣ ରାଗିଲେ ତ ଜାଣିଛୁ, ପୁରା ମଦର ଫାଦର ସବୁ ଆରମ୍ଭ କରିବ, ଶିବକୁ ଧୁମ ଗାଳି, ଆଉ ଅଭଦ୍ର ଭାଷାରେ ଗାଳି ଶିବକୁ।
ମୁଁ ପୂଜା କଲି।
ଶିବ ହିମାଳୟରେ ଥିଲେ, ଶୁଣୁଥିଲେ, ଆଉ ସହିପାରିଲେନି। କହିଲା, ଶଳା, ୟାକୁ ଯଦି ନ ଠିକ୍ କରିବି କାଲିକି ଆଉ ଗାଳି ଦେବ, ଆଉ ପୂଜାପତ୍ର ଛାଡ଼ିଦେବ। ଶିବ ମହାପ୍ରଭୁ ଗଞ୍ଜେଇ ପିଉଥାନ୍ତି, ହୋସ୍ ଫାଟିଗଲା। କହିଲେ, ଚୋର ଏତେ ବାଡ଼ଉଥିଲା କଷ୍ଟ ହେଉନଥିଲା, ବାମୁଣ ଗାଳି ଦେଲା କଷ୍ଟ ହେଉଛି। ଗଞ୍ଜେଇ ଚିଲମ ଫିକିକି, ତ୍ରିଶୂଳ ଫିଶୂଳ ଫିକିକି ଢମକି ଠିଆ ହେଇଗଲେ। କ'ଣ କହିଲୁ ବେ ବାମୁଣ? ହଁ, ଶିବ ମହାପ୍ରଭୁ ଚାଲୁ ଆଉ ମଦର ଫାଦର ଶିବକୁ। ଶାନ୍ତି ଶାନ୍ତି ରହ କାଳିଆ ବାମୁଣ, ରହ, ଥଣ୍ଡା ବତଉଛି। ଦେଖ, ଆଜି ତୋର ଯେଉଁ ଚିତ୍ରଗୁପ୍ତ ଲେଟର୍ ପଠାଇଥିଲା ମୋ ପାଖକୁ, ମୁଁ ସେଇଟା ଫାଡ଼ିଦେଲି। ଆଜି ତୋର ଲାଷ୍ଟ ଡେଟ୍ ଥିଲା, ବେକଟା କଟିଥାନ୍ତା, ମରିଥାନ୍ତୁ। ବିଶ୍ୱାସ ନାହିଁ? ଶିବ ପାଖକୁ ତ ଆସିଥାଏ ନା ଲେଟର୍ କପି ଗୁଡ଼ା, refer to Shiva, refer to Narayan. ବାହାର କଲା ଲ୍ୟାପଟପ୍, ଦେଖ ମେଲ୍ ଆସିଛି, ଚିତ୍ରଗୁପ୍ତ ଅଲରେଡ଼ି ତୋ ନାଁରେ ପଠେଇଛି, ଆଜି ତୋର ଡେଟ୍ ଥିଲା। ତୁ ମୋତେ ଯେଉଁ ପୂଜା କଲୁ, ମୋର ସେବା କଲୁ, ଏ ଚୋର କଚଡ଼ା ଫିକେ ତୁ ସଫା କଲୁ, ତେଣୁ ତୁ ବେକ ନ କାଟିକି ଛୁରୀଟା ତଲେ ଚଳେଇଦେଲି, ତୋ ଗୋଡ଼ଟାରେ ପଶିଗଲା। ଗୋଡ଼ଟା କାଟିନି କହ, ନହେଲେ କାଟି ଦେଇଥାନ୍ତି। କାହିଁ କାଟି ଦେଇଥିଲୁ? ଏଥିପାଇଁ କାଟି ଚାଲିକି ବେଲପତ୍ର ତୋଳିବୁ, ମୋତେ ରୁଦ୍ରାଭିଷେକ କରୁ, ବେକଟା କାଟି। ବ୍ରାହ୍ମଣ ଶାନ୍ତି ହେଲା, କହିଲା ହଉ ହଉ ଠିକ୍, ଭୁଲିଗଲା ପ୍ରଭୁ। ଲେଟର୍ ଦେଖେଇଲେଣି, ପ୍ରୁଫ୍ ଦେଖାଉଛନ୍ତି, ରେଫର ଲେଟର୍ ଅଛି, ଚିତ୍ରଗୁପ୍ତ ଯମ ସତ କଥା ହେଇଥିବ, ବଡ଼ କଥା ନାହିଁ, ଆପଣ କହୁଛନ୍ତି ଯେ ସେ ଶଳା ଚୋର ଜୁତା ମାରୁଛି, ଗାଳି ଦେଉଛି, କିଛି କରୁନୁ, ଆହୁରି ସୁନା ଥାଳି ତାକୁ ଦେଉଛ, ଏ ଗଜଟା କେମିତି? କାଳିଆ ବାମଣ ରାହୁ ବୁଧ ସଡ଼ ମାନେ ଜଡ଼ ବୁଦ୍ଧି ହେଇକି ବସିଛୁ। ଏ ଚୋରଟା ଆଜି ରାଜା ହେଇଥାନ୍ତା। ଏ ରାଜ୍ୟରେ ଯେଉଁ ଆଉ ଗୋଟେ କିଏ ରାଜା ହେବ ବୋଲି ଯେଉଁ ରାଜା ସୁନା ଦେଇନି, ୟାର ଡେଟ୍ ଥିଲା। ଦେଖିବୁ କି ରାଜଯୋଗ ଦେଖ, ଇନ୍ଦ୍ର ପଠେଇଛି ନେକ୍ସଟ ରାଜା, ଏ ଦେଖ, ମୁଁ କ୍ୟାନସେଲ୍ କରିଦେଇଛି, ଫାଡ଼ିଦେଲି, କ୍ୟାନସେଲ୍ କରିକି ତା ପାଖକୁ ରେଫର୍ କରିଦେଇଛି। ଜୁତା ମାରିଲା, କର୍ମ ଭୁଲ କଲା, ରଜା ହେଇଥାନ୍ତା, ଥାଳିଏ ସୁନାରେ ସେ ଶାନ୍ତି ହେଇକି ଯାଉଛି। ରାଜ୍ୟ ସାରା ଅମାପ ସମ୍ପତ୍ତିର ରାଜା ହେଇଥାନ୍ତା, ଥାଳିଏ ସୁନା ମିଳୁଛି। जहाँ कर्म से भाग्य बदलता, श्रमनिष्ठा कल्याणी है, त्याग और तप की गाथाएं गाते कवि की वाणी। जहाँ कर्म से भाग्य बदलता। କର୍ମ ହିଁ ଗୋଟେ ରାସ୍ତା। 10 ପୁରା 12ଟା ଘରରୁ, 12ଟା ରାଶି, 12ଟା ଲଗ୍ନରୁ only 10th have a power and capacity to change your destiny. No other house. ना लग्नेश, ना द्वितीयेश, ना तृतीयेश, ना चतुर्थेश, ना माँ, ना कोई भी नहीं, ओनली 10th house. ତେଣୁ 10th ଯାହାର ଷ୍ଟ୍ରଙ୍ଗ, फिर किसी को मत डरो। ତୋର 5କୁ 5ଟା ଗ୍ରହ 6 8ରେ ବସିଥାନ୍ତୁ, 7କୁ 7ଟା ଗ୍ରହ 6 8ରେ ବସିଥାନ୍ତୁ, 10th ମଜବୁତ, ସବୁ ମଜବୁତ। ଏକ୍ଜାମ୍ପଲ୍ ସାମ୍ନାରେ ଅଛି, ପାଞ୍ଚ ପାଞ୍ଚଟା ଗ୍ରହ 6 8ରେ ବସିଛନ୍ତି, କ'ଣ କରିବୁ? ଆଉ ବାକି ଯେଉଁ ଚାରିଟା ବାହାରେ ବସିଛନ୍ତି, ଶତ୍ରୁଗ୍ରହୀ, ଶତ୍ରୁ ଦୃଷ୍ଟ। ରେଜଲ୍ଟ ଦେଖୁଛୁ ନା, 8 10ଟା ଗାଡ଼ି, 8 10ଟା ଜାଗାରେ ଜମି, 100ଟା ଲୋକ ଗୋଡ଼ ଟାଣିକି ଶତ୍ରୁ ହେଲେ ବି ପୁଣି ଉଠିକି ଠିଆ। କ'ଣ ହେଲା? ଆସ ଲଢ଼ିବା। This is the power of karma. ଯେତେବେଳେ ଜୀବନର ଭୟଙ୍କର ନେଗେଟିଭ୍ ଷ୍ଟେଟ୍ ଚାଲିଥିବ, ଲୋକ ଫେସବୁକ୍ଠୁ ଆରମ୍ଭ କରିକି ସମାଜରେ ଛି ଛି ଦୁଦୁରୁ କରୁଥିବେ, ସେତେବେଳେ ଫୁଲମାଳରେ ପୂଜା ପାଉଥିବ, ଫୁଲମାଳରେ ପୂଜା ପାଉଥିବ, ଗୋଡ଼ ଧୋଇକି ଲୋକ ପାଣି ପିଉଥିବେ। This is your karma. ଗର୍ବରେ କହୁନି, जहाँ कर्म से भाग्य बदलता। ଚାରିଟା ଲୋକ ତୋର ପଛରେ, ପିଠି ପଛରେ ଛୁରା ମାରୁଥିବେ, ହଜାରେ ଲୋକ ଠିଆ ହେଇଥିବେ ତୋତେ ବଞ୍ଚେଇବା ପାଇଁ।
ତୋ ବିରୁଦ୍ଧରେ କିଏ ଫେସବୁକ୍ରେ ପୋଷ୍ଟ କରୁଥିବ, ତୁ ସେ ଲୋକକୁ ଜାଣିନଥିବୁ, ତୋ ଫରରେ ସିଏ ପୋଷ୍ଟ କରୁଥିବ, ଜାଣିନଥିବୁ ଯେ ସେ କିଏ, ସେମାନେ ଚଲେଇଥିବେ। ତୁ ଚୁପ୍ ଥିବୁ, ସେମାନେ ଆନ୍ସର୍ ଦେଉଥିବେ। ପ୍ରାକ୍ଟିକାଲ ଦେଖିବେ। ମାରିବା ବାଲା ଠୁ ବଞ୍ଚେଇବା ବାଲା ବହୁତ ତାକତବାର ଥାଏ। କେଉଁଠୁ? କର୍ମର ତାକତ।